ସରକାର ନୁହେଁ, ଆଇ.ଏଚ୍.ଆର୍.ଏଫ୍ ଟିମ୍ କରିବ ଏବେ ସବୁ ସମସ୍ୟାର ସମାଧାନ। 100ତମ ସ୍ୱାଧୀନ ଭାରତ ବର୍ଷର ଉତ୍ସବ ପୂର୍ବରୁ ଦେଶ ହେବ ଭିକାରୀ ମୁକ୍ତ, କଥା ଦେଲେ ଆନ୍ତର୍ଜାତୀୟ ମାନବାଧିକାର ବାହିନୀ। ଦୁଃଖୀ, ଗରିବ, ଅସହାୟ ଓ ନିରାଶ୍ରୟ, ବୃଦ୍ଧା, ଫୁଟପାଥର ରୋଗୀ ହୁଅନ୍ତୁ ବା ମାନସିକ ବିକୃତ, ଅନାଥ କୁନି ଛୁଆ ଅଥବା ନିର୍ଦ୍ଦୋଷୀ ନିରୀହ ମଣିଷଟିଏ, ଆଉ ରହିବନି କାହାରି ଦୁଃଖ। ପରିବର୍ତ୍ତନର ଅନ୍ୟ ନାମ ହେଉଛି ଆଇ.ଏଚ୍.ଆର୍.ଏଫ୍। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସମୟ ଆସିଛି, ସରିବ ଦୁଃଖ। ଦୁଃଖ ବୁଝିବେ ଆନ୍ତର୍ଜାତୀୟ ମାନବ ଅଧିକାର ବାହିନୀ ସଂଗଠନ। ଅସୁବିଧାରେ ପଡ଼ିଥିବା ଖବର ପାଇବା କ୍ଷଣି ଆଉ ସମୟ ନ ଦେଖି ତୁରନ୍ତ ଯାଇ ଘଟଣାସ୍ଥଳରେ ପହଞ୍ଚି ଆବଶ୍ୟକୀୟ ଅନୁଯାୟୀ ସଠିକ୍ ସମୟରେ ଉଚିତ ପଦକ୍ଷେପ ଗ୍ରହଣ କରି ନିଜ ପାରୁ ପର୍ଯ୍ୟନ୍ତ ଲୋକଙ୍କୁ ସାହାଯ୍ୟ ସହଯୋଗ କରି ଅନେକ ଲୋକଙ୍କୁ ମୃତ୍ୟୁ ମୁଖରୁ ଫେରାଇ ଆଣିଥିବା ଘଟଣା ବର୍ତ୍ତମାନ ରାଉରକେଲା ସହରରୁ ଆରମ୍ଭ ହୋଇ ସମଗ୍ର ଓଡ଼ିଶାର ଗାଁ ଗହଳି ଓ ଛକ ବଜାରରେ ପ୍ରତ୍ୟେକ ଗଳିକନ୍ଦିରେ ଥିବା ଏହିଭଳି ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା ନିମନ୍ତେ ସଦା ସର୍ବଦା ସଜାଗ ହୋଇ ତତ୍କ୍ଷଣାତ୍ ତାଙ୍କ ନିକଟରେ ପହଞ୍ଚି ଯାଉଛି ଏହି ଆନ୍ତର୍ଜାତୀୟ ମାନବ ଅଧିକାର ବାହିନୀ। ଏହି ଆନ୍ତର୍ଜାତୀୟ ମାନବ ଅଧିକାର ବାହିନୀ ସଂଗଠନ ବା ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ ଫୋର୍ସ ବା ଆଇ.ଏଚ୍.ଆର୍.ଏଫ୍, ଆଇଏସ୍ଓ ସାର୍ଟିଫାଏଡ୍ ଅର୍ଗାନାଇଜେସନ, ପ୍ରତ୍ୟେକ ଲୋକଙ୍କ ମୌଳିକ ଅଧିକାରଟିକୁ ସେମାନଙ୍କ ନିକଟରେ ସଠିକ୍ ଭାବେ ପହଞ୍ଚାଇବା ହେଉଛି ଏହି ସଂଗଠନରେ କାର୍ଯ୍ୟରତ ଥିବା ଯୁବପିଢ଼ିଙ୍କର ଗୋଟେ ଜିଦ୍, ଯେଉଁଠି ସରକାରଙ୍କର ମନମାନି ବିଲକୁଲ ବି ଚାଲେ ନାହିଁ। ଅନ୍ୟପଟେ ଓଲଟା ସରକାରଙ୍କ ଏ ଛକାପଞ୍ଜା ଖେଳରେ ବିରାମ ଲଗାଇବ ଏହି ସଂଗଠନ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପାଖରେ ମାଳମାଳ ଯୋଜନା ଥିବା ସତ୍ତ୍ୱେ ମଧ୍ୟ ତଥାପି କାହିଁକି ଆଜି ଯାଏଁ ମୋ ମାଟିରୁ ଭିକାରୀ ମୁକ୍ତ ଓ ଶୋଷଣ ମୁକ୍ତ ବା ଦୁର୍ନୀତି ସମୂଳେ ଲୋପ ପାଇପାରୁନାହିଁ, ତାହା ଉପରେ ଏକ ବିରାଟ ପଦକ୍ଷେପ ଜନିତ ସତ୍ୟାସତ୍ୟ ଅନୁସନ୍ଧାନମୂଳକ ତଥ୍ୟ ସଂଗ୍ରହ କରିବାରେ ଲାଗି ପଡ଼ିଛନ୍ତି ଏହି ଆଇ.ଏଚ୍.ଆର୍.ଏଫ୍ ଟିମ୍। ଯେତେବେଳେ ସରକାର ଜାଣିଶୁଣି କୌଣସି ନା କୌଣସି ତାଙ୍କର ମନ୍ଦ ଉଦ୍ଦେଶ୍ୟଟିକୁ ଫଳପ୍ରଦ କରାଇବା ଆଳରେ ଆଜି ଆମ ଶିକ୍ଷିତ ନବ ଯୁବପିଢ଼ି, ଯୁବଗୋଷ୍ଠୀ ଗଣଙ୍କର ହାତ ମୁଠାରେ ନେଇ ଅତି ସହଜ ଉପାୟରେ ବିଭିନ୍ନ ପ୍ରକାରର ଓ ନାନା ପ୍ରଜାତିର ନିଶାଦ୍ରବ୍ୟ ନେଇ ଯୋଗାଇ ଦେଇ ଯୁବ ସମାଜକୁ ଭ୍ରମିତ କରିବା ସତେ ଯେମିତି ସରକାରଙ୍କର ଏକ ନୀତିଦିନିଆ ଅଭ୍ୟାସରେ ପରିଣତ ହୋଇସାରିଲାଣି। ହେଲେ ଏସବୁରେ ବିରାମ ଲଗାଇବାରେ ଏବେ ସକ୍ଷମ ହେବାରେ ଲାଗିଛି ଆନ୍ତର୍ଜାତୀୟ ମାନବାଧିକାର ବାହିନୀ ବା ଆଇ.ଏଚ୍.ଆର୍.ଏଫ୍ ଟିମ୍। ଏଥିସହ ଆନ୍ତର୍ଜାତୀୟ ମାନବାଧିକାର ବାହିନୀର ପ୍ରତିଷ୍ଠାତା ଶ୍ରୀଯୁକ୍ତ ବିଶ୍ୱଜିତ ମଲ୍ଲିକଙ୍କ କହିବା ଅନୁଯାୟୀ, ସ୍ୱର୍ଣ୍ଣମୟୀ ସ୍ୱାଧୀନ ଭାରତବର୍ଷ ବର୍ତ୍ତମାନ ତାର 100ତମ ସ୍ୱାଧୀନତା ଦିବସ ପାଳନ କରିବା ପଥରେ ଅଗ୍ରସର। ତେଣୁ ବର୍ତ୍ତମାନର ଯୁବପିଢ଼ି ଏହି ପଦିଏ କଥାରେ ପ୍ରକୃତ ଶ୍ରେଷ୍ଠ ମର୍ମଟିକୁ ବୁଝିବା ସହ ନିଜର ସମୟ ନଷ୍ଟ ନ କରି ଏଣିକି ଚତୁର୍ଦିଗରେ କୋଣାନୁକୋଣରୁ ଏବଂ ପ୍ରତ୍ୟେକ ଉଚ୍ଚ ନୀଚ ସ୍ତରରୁ ଆମକୁ ସଠିକ୍ ଭାବେ ପରୀକ୍ଷା ନିରୀକ୍ଷା କରି ଅତି ସ୍ୱଚ୍ଛ ଓ ନିର୍ମଳ ବାତାବରଣରେ ସବୁଜ ରଙ୍ଗରେ ଆଚ୍ଛାଦିତ କରାଇ ପ୍ରତ୍ୟେକ ମାଟି, ପାଣି, ପବନ, ବଣ, ଜଙ୍ଗଲ, ପଶୁ, ପକ୍ଷୀ, ଜୀବଜନ୍ତୁ, ପାହାଡ଼, ପର୍ବତ, ନଦୀ, ଝରଣା, ସମଗ୍ର ପ୍ରକୃତି ଓ ମାନବ ଜାତିକୁ ଆମେ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାର ସହିତ ଖୁସି ଓ ଆନନ୍ଦ ମନରେ ଏହି ପର୍ବଟିକୁ ଅତି ଧୁମଧାମରେ ପାଳନ କରିବା ଅତ୍ୟାବଶ୍ୟକ। ତେବେ ଶ୍ରୀଯୁକ୍ତ ବିଶ୍ୱଜିତ ମଲ୍ଲିକଙ୍କ ଏଭଳି ଚିନ୍ତାଧାରା ଆଜି ହଜାର ହଜାର ଯୁବପିଢ଼ିଙ୍କୁ ନୂଆ ଦିଗ୍ଦର୍ଶନ ଦେଇଛି। ତେବେ ଆଗାମୀ ଦିନରେ ପରିବର୍ତ୍ତନର ସ୍ୱର ଉତ୍ତୋଳନ କରିଥିବା ଏହି ସଂଗଠନ ସଫଳ ହେଉ ବୋଲି ଆମେ ମଧ୍ୟ ପ୍ରାର୍ଥନା କରୁଛୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,